ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ମୁଁ ଗୋଟି। ଦର୍ଶକ ବନ୍ଧୁ, ଛୋଟ ଛୋଟ ଆସନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି, ଯେଉଁଟାକି ହୁଏତ ନିହାତି କରିବାର ଆବଶ୍ୟକତା ରହିଛି। ଯେମିତିକି ଗୁରୁଜୀ କହିଥିଲେ ଯେ ସ୍କନ୍ଧ ଚଳନ କ'ଣ ପାଇଁ କରିବାର ଆବଶ୍ୟକତା ରହିଛି, କେତେ ତା ଦ୍ୱାରା ଆମକୁ ବେନିଫିଟ୍ ମିଳିବ। ହୁଏତ ଆମେ ସବୁଗୁଡ଼ାକ ନ କରିପାରୁ, କିନ୍ତୁ ସେଇଟା କରିବାର ଆବଶ୍ୟକତା ରହିଛି, କାହିଁକିନା ଜୀବନଶୈଳୀ ଅନୁସାରେ ଆଜିକାଲି ଅନେକ ରୋଗ ଆମକୁ ହେଉଛି, ଯାହାଦ୍ୱାରା ଆମେ ବହୁତ ହି ଟେନସନରେ ରହୁଛେ। ଛୋଟିଆ ଛୋଟିଆ କଥା ଯାହା ଆମକୁ ସୁସ୍ଥ ରଖିପାରିବ। ତେବେ ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଛୋଟିଆ କଥା କାଲି କହିଥିଲେ ଯେମିତିକି ଗତ ଅଧ୍ୟାୟରେ ଯେ ତା ଦ୍ୱାରା ଆଜିକାଲି ଯେଉଁଟା ନର୍ମାଲ ଦେଖାହେଉଛି, ଫ୍ରୋଜେନ୍ ସୋଲ୍ଡର ହଉ କି ଗାଡ଼ି ଚଲେଇକି ଆମର ଛୋଟ ଛୋଟ ଯାହା ବି ହେଉଛି ସବୁ ପ୍ରୋବ୍ଲେମ୍, ସେଇଥିରୁ କେମିତି ବେନିଫିଟ୍ ମିଳିପାରିବ। ତ ଆଜି ଆଉ କେଉଁ ବିଷୟରେ କହିବେ?
ଆମର ଯେଉଁ ଚର୍ଚ୍ଚା ଥିଲା ଯେ ସ୍କନ୍ଦ ଚଳନ, ଯାହା ମୁଁ କହୁଥିଲି ଯେ ବଡ଼ ଛୋଟିଆ କ୍ରିୟାଟେ, କିନ୍ତୁ ତାର ବହୁତ ଗୁଡ଼ିଏ ଇଫେକ୍ଟ ଅଛି, ବହୁତ ଗୁଡ଼ିଏ ରୋଗ ପାଇଁ ତାର ପ୍ରଭାବ ଅଛି। ଯାହାକୁ ଆମେ ବର୍ତ୍ତମାନ ଯେଉଁ ମେଜର ପ୍ରୋବ୍ଲେମ୍ କଥା ଯାଉଥିଲେ, ତା ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସ୍ତ୍ରୀ ଲୋକମାନଙ୍କର ପ୍ରାୟତଃ ହେଉଛି ବ୍ରେଷ୍ଟ ଟ୍ୟୁମର୍। ଯଦି ଆମର ସ୍କନ୍ଦ ଚଳନ ଯଦି ଜଣେ ଆରମ୍ଭରୁ ବା ବୟସ ସମୟରୁ କରୁଛି, ତାହେଲେ ଟ୍ୟୁମର୍ ଫର୍ମେସନ୍ ହେବାର ଚାନ୍ସେସ୍ ବହୁତ କମ୍। ଯେଉଁ ଗ୍ରୀବା ଚଳନ ଦ୍ୱାରା, ଯେଉଁ ସ୍କନ୍ଦ ଚଳନ ଦ୍ୱାରା କ'ଣ ହେଉଛି ଯେ ଟ୍ୟୁମର୍ ଫର୍ମେସନ୍ ହେବ ନାହିଁ। ବହୁତ ଜାଗାରେ କ'ଣ ହୁଏ, ମିଲ୍କ ରହିକି ସେ ଟ୍ୟୁମର୍ ଫର୍ମେସନ୍ କରୁଛି ବା କୌଣସି ପ୍ରକାର ବାୟୁର ଚଳାଚଳ ବନ୍ଦ ହେଇକି ଟ୍ୟୁମର୍ ଫର୍ମେସନ୍ କରୁଛି, ଗୋଟେ ଜାଗାରେ ଟ୍ରାନ୍ସମିଟ୍ ହେଇପାରୁନି, ତେଣୁ ଡିପୋଜିଟ୍ ହେଇଯାଉଛି। ତ ଯେତେବେଳେ ଆମେ ସ୍କନ୍ଦ ଚଳନ କରୁଛେ, ସେତେବେଳେ ସଞ୍ଚାଳନ ହେଉଛି, ବ୍ଲଡ଼ ସର୍କୁଲେସନ୍ ହଉ, ହର୍ମୋନାଲ୍ ସର୍କୁଲେସନ୍, ପବନ ଯାହାକୁ ଯାହାକୁ ନେଇପାରିବ ସବୁତକ ସଠିକ୍ ଭାବରେ ଚଳନ ହେଉଛି। ତ ଯେଉଁଟା ଗୋଟେ ମେଜର ଇସ୍ୟୁ ବର୍ତ୍ତମାନ ବୋଧହୁଏ ଯଦି କ୍ୟାନ୍ସର ଇଏରେ ଦେଖିବା, ତାହେଲେ ବ୍ରେଷ୍ଟ କ୍ୟାନ୍ସର ଆଫେକ୍ଟେଡ଼ ବହୁତ ଅଧିକା ଏବଂ ଇଣ୍ଡିଆରେ ଅଧିକା ହେଉଛି। ଏଇଥିପାଇଁ ହେଉଛି ଯେ ଆମର ସବୁ ଜିନିଷ ସିଷ୍ଟମେଟିକ୍ ଥାଇକି ଆମର କରାହେଉଛି। କେବଳ ସ୍ତ୍ରୀ ଲୋକମାନଙ୍କର ଯେଉଁ ହ୍ୟାଣ୍ଡ ମୁଭମେଣ୍ଟ, କେବଳ ଫ୍ରଣ୍ଟ ମୁଭମେଣ୍ଟ ଅଛି, ସୋଲ୍ଡରର ମୁଭମେଣ୍ଟ ନାହିଁ। ଏଲବୋଠୁ ରିଷ୍ଟ ପର୍ଯ୍ୟନ୍ତ ମୁଭ୍ କରୁଛନ୍ତି, ଯେଉଁଟାକି ନର୍ଭ ଆକ୍ଟିଭନେସ୍ ରଖୁଛି। କିନ୍ତୁ ଯେଉଁ ମସଲ୍ ପ୍ୟାଚ୍ର ଆକ୍ଟିଭନେସ୍ ପାଇଁ ତ ଆମକୁ ସ୍କନ୍ଦ ଚଳନ କରିବା ଦରକାର। ତେଣୁ ଆକୁ ଛୋଟ ଗୋଟେ ପ୍ରୋସେସ୍ ବା ପ୍ରକ୍ରିୟା ବୋଲି ନ ମାନି ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ, ସେ ଅନ୍ୟ ସବୁ କରିପାରନ୍ତି ନ କରିପାରନ୍ତି ଅଲଗା କଥା, ଆକୁ କରିବା ନିହାତି ଦରକାର। ଏବଂ ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଡିପ୍ରେସନ୍, ଯେଉଁଟାକି ପ୍ରାୟ ଟିନେଜରମାନଙ୍କଠୁ ଆରମ୍ଭ ହେଉଛି। ତ ସେ ଜାଗାରେ ବି ଡିପ୍ରେସନ୍ ପାଇଁ ବି ଆମକୁ ସ୍କନ୍ଦ ଚାଳନ ଯେତେବେଳେ ଆମେ କରୁଛେ, ସେତେବେଳେ ଡିପ୍ରେସନ୍ରୁ ମୁକ୍ତି ମିଳୁଛି। କେମିତି ନା, ଯାହା ମୁଁ କହିଲି ଯେ ମୁଣ୍ଡର ଭାର କାନ୍ଧ
ସମ୍ଭାଳୁଛି।
ତେଣୁ ଏ ଯେଉଁ କାନ୍ଧ ଉପରେ ଆମର ଯେତେବେଳେ ରିଫ୍ଲେକ୍ସନ୍ କର୍ଡ଼ କାନ୍ଧ ଉପରେ ଅଛି, ତ ଏଇ ରିଫ୍ଲେକ୍ସନ୍ କର୍ଡ଼କୁ ଯେତେବେଳେ ଆମେ ଏଠି ଯେତେବେଳେ ରିଫ୍ଲେକ୍ଟ କରୁଛି ଥଟ୍ ପାଟର୍ନ, ସେତେବେଳେ ଆମର ରୋଗ ହେଉଛି। ଯେମିତି ମୁଁ କହିଲି ଯେ ଜଣଙ୍କର କାନ୍ଧରୁ ଦେଖିକି ଜଣାଯିବ ଯେ ତା'ର ବ୍ୟକ୍ତିତ୍ୱ କ'ଣ, ତା'ର ଚରିତ୍ର କ'ଣ, ତାକୁ ରୋଗ କ'ଣ ଅଛି, ପ୍ରାୟ ଜାଣି ହେଇଯିବ। ଯେମିତି ଆମର ଲଙ୍ଗସ୍ ଉପରେ ପ୍ରେସର୍ ପଡ଼ିଲା, ସୋଲ୍ଡର ଡ୍ରପ୍ କରିବ ଫ୍ରଣ୍ଟକୁ, ଯେ କ୍ରୋନିକ୍ କୋଲ୍ଡ ଅର୍ ଏଲର୍ଜି ଯଦି ଅଛି ତାହେଲେ ସୋଲ୍ଡର ଡ୍ରପ୍ କରିବ। କିନ୍ତୁ ଆମେ ଯେତେବେଳେ ସ୍କନ୍ଦ ଚଳନ କରୁଛେ, ସେତେବେଳେ କ'ଣ ହେବ, ଆମ କାନ୍ଧ ଚଉଡ଼ା ହେଇକି ରହିବ, ସିଧା ହେଇକି ରହିବ। ତ ଇନଡାଇରେକ୍ଟଲି ଆମକୁ ଯେଉଁ ଲଙ୍ଗସର ପ୍ରୋବ୍ଲେମ୍ ରହୁଛି, COPD problem ରହୁଛି, ଲଙ୍ଗସ ଇନଫେକ୍ସନ୍ ରହୁଛି, ଏସବୁଠୁ ଆମକୁ ଦୂରେଇ ନେବ। ଇଭିନ୍ if ଯେଉଁ ସ୍କିନ୍ ଏଲର୍ଜି ଆମକୁ ଯାହା କରୁଛି, ସ୍କିନ୍ ଏଲର୍ଜିରୁ ବି ଆମକୁ ସ୍କନ୍ଦ ଚଳନ ଯେତେବେଳେ କରୁଛେ ତା ଦେହରୁ ମୁକ୍ତି ମିଳିବ। ତ ଅନେକ ଗୁଡ଼ିଏ ରୋଗ ଅଛି, ଗୋଟିଏ ଛୋଟିଆ କ୍ରିୟାରୁ ଅନେକ ଗୁଡ଼ିଏ ରୋଗଠୁ ଆମେ ଦୂରେଇ ଯାଇପାରିବା ବା ତା'ର ପ୍ରିଭେଣ୍ଟିଭ୍ ମେଥଡ଼ ଆମେ ଫଲୋ କରିପାରିବା। ତେଣୁ ସ୍କନ୍ଦ ଚଳନ କୌଣସି କାର୍ଯ୍ୟ ଆମେ କରିପାରୁ ନ କରିପାରୁ, ରୋମାଟିକ୍ ସେଗମେଣ୍ଟର ଯାହା ଆମେ ଚର୍ଚ୍ଚା କଲେ, ରୁମାଟିକ୍ ସେଗମେଣ୍ଟରେ ଯେତିକି ରେଷ୍ଟ୍ରିକ୍ସନ୍ ଅଛି ବହୁତ କମ୍, ବା ବହୁତ ଜାଗାରେ ରେଷ୍ଟ୍ରିକ୍ସନ୍ ନାହିଁ, କେବଳ ଗୋଟେ ଦୁଇଟି ଜାଗାରେ ଯେଉଁଠି ଆମେ ପାଦ ବା ନି ରୋଟେସନ୍, ହିପ୍ ରୋଟେସନ୍ କଥା କହିଲେ, ସେଇଠି କେବଳ ରେଷ୍ଟ୍ରିକ୍ସନ୍ ଦେଇଛି ଯେ ଯଦି ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ସ୍ଲିପ୍ ଡିସ୍କ, ତାହେଲେ କରିପାରିବେ ନାହିଁ, ନହେଲେ ଅନ୍ୟ ସମସ୍ତେ କରିପାରିବେ। ସ୍ଲିପ୍ ଡିସ୍କ ଯେଉଁମାନେ ଅଛନ୍ତି, ଅଳ୍ପ ବହୁତ ତାକୁ ବହୁତ ସ୍ଲୋଲି ବି କରିପାରିବେ with the supervision of a yoga guru. ଜଣେ ଯୋଗ ଗୁରୁ ରହିଲେ ତାଙ୍କ ସୁପରଭିଜନରେ କରିହେବ। ତେଣୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେତେବେଳେ ଆମେ ରୁମାଟିକ୍ ଗ୍ରୁପକୁ ଯାଉଛେ, ରୁମାଟିକ୍ ଗ୍ରୁପର ଯେତେ କ୍ରିୟା ଆମେ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରୁଛେ, ଏବେ ଶେଷ ପର୍ଯ୍ୟାୟକୁ ଯିବା ଯେ ଗ୍ରୀବା ସଞ୍ଚାଳନ, ଯେ ଯେଉଁଠିକି ସରିଯାଉଛି ରୁମାଟିକ୍ ପାର୍ଟ। ପାଦରୁ ନେଇକି ବେକ ପର୍ଯ୍ୟନ୍ତ ଯେତେ ପ୍ରକାର ଚଳନ ଅଛି, ଯେତେ ପ୍ରକାର ଘୂର୍ଣ୍ଣନ ଅଛି, ସବୁକୁ କରିହେବ। ଏବଂ ଯାହା ମୁଁ କହିଲି ଯେ ପ୍ରାୟ ସବୁ 10 10 10 ଥର କରିବାକୁ ପଡ଼ିବ। ଯଦି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରୁଛେ, ତାହେଲେ ଗୋଟେ ସାଇଡ଼କୁ ଆମକୁ 20 ସେକେଣ୍ଡ, ବୋଥ୍ ସାଇଡ଼୍ କଲେ 40 ସେକେଣ୍ଡ। ତେଣୁ ସମ୍ପୂର୍ଣ୍ଣ କ୍ରିୟାଟିକୁ ଯଦି ଆମେ କରୁଛେ, ତାହେଲେ ଆମକୁ ଅଧଘଣ୍ଟା ସମୟ ବି ନେଉନାହିଁ। କିନ୍ତୁ ଏ ଅଧଘଣ୍ଟା ଭିତରେ ବହୁତ ଗୁଡ଼ିଏ ରୋଗରୁ ଆମକୁ ରକ୍ଷା ମିଳିପାରିବ, ବହୁତ ଗୁଡ଼ିଏ ରୋଗରୁ ଆରୋଗ୍ୟ ଲାଭ କରିପାରିବା, ବହୁତ ଗୁଡ଼ିଏ ରୋଗ ଯଦି ହେଇଛି ଉପଶମ ବି ମିଳିପାରିବ। ତ ଯେଉଁଟାକୁ ଆମକୁ କରିବାକୁ ନିହାତି ଦରକାର। ଆମେ ପ୍ରାୟ ଦେଖୁଛେ ସ୍ପୋର୍ଟସରେ, ଖେଳ ଜଗତରେ ପ୍ରାୟ ହେଉଛି, ଯେଉଁମାନେ ଫିଜିଓ ମାନେ ଅଛନ୍ତି, ସେମାନେ ଇମିଡ଼ିଏଟ୍ ରିଲିଫ୍ ପାଇଁ କିଛି ଏକ୍ସରସାଇଜ୍ କରାଉଛନ୍ତି। ଏଇ ଯେଉଁ ଆମେ ଦେଖିଲେ ରୁମାଟିକ୍ ସେଗମେଣ୍ଟର ଯାହା ଯାହା ମୁଁ କହିଲି, ଯଦି କେହି ଦର୍ଶକ ବନ୍ଧୁ ଦେଖୁଥିବେ, ଖେଳ କୁଦ ଟିଭିରେ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଯେ ଫିଲ୍ଡରେ ଜଣେ ଯେତେବେଳେ ଆଘାତପ୍ରାପ୍ତ ହେଉଛି, ସେତେବେଳେ ଫିଜିଓ ଯାଇକି ସେମାନଙ୍କୁ ଏକ୍ସରସାଇଜ୍ କରାଉଛନ୍ତି। ଏବଂ ଯାହା ମୁଁ ବତେଇଛି, ଯାହା ଆମେ ଚର୍ଚ୍ଚା କରୁଛେ, ଯାହା ଆମ ଶାସ୍ତ୍ର ଲେଖିଛି, ତାକୁ ହିଁ ସେମ୍ ପୋଶ୍ଚର ସେ ସେଠି ୟୁଜ୍ କରୁଛନ୍ତି, but it treated as physiotherapy, ଯେଉଁଟାକି ଆମର ବ୍ୟାୟାମ ବିଦ୍ୟା ଥିଲା, ଆସ୍ତେ ଆସ୍ତେ ପାଶ୍ଚାତ୍ୟ ଲେବୁଲ୍ ଲାଗିକି ଆସିଛି, ଫିଜିଓଥେରାପି ହେଇଛି ଏବଂ ତାକୁ ବର୍ତ୍ତମାନ ଆମର ଭେଷଜ ବିଜ୍ଞାନ ବି ଅନୁମତି ପ୍ରଦାନ କରୁଛି, ଯେଉଁଠିକି ଆମର ପ୍ରାଚ୍ୟ ବିଜ୍ଞାନକୁ ବହୁ ଜାଗାରେ ବିଶ୍ୱାସ କଲେ ବି ସର୍ବସାଧାରଣରେ ସ୍ୱୀକାରୋକ୍ତି ନାହିଁ। ସେ ନିଜେ ଯଦି କୌଣସି ଜଣେ ଉଚ୍ଚ ସ୍ତରରେ ଜଣେ ପହଞ୍ଚି ଯାଇଛି, ସାମାଜିକ ପ୍ରତିଷ୍ଠା ଅଛି, ସେ ପ୍ରାଚ୍ୟ ବିଜ୍ଞାନରୁ ଲାଭାନ୍ୱିତ ହେଲେ ମଧ୍ୟ ତାକୁ ସ୍ୱୀକାର କରନ୍ତି ନାହିଁ। ଭିତରେ ଥିବ କିନ୍ତୁ ବାହାରକୁ ସ୍ୱୀକାର କରନ୍ତି ନାହିଁ, ଭାବନ୍ତି ଯେ ଡିଗ୍ରେଡେଡ଼ ହେଇଯିବେ, କିନ୍ତୁ ତା ନୁହେଁ। ପ୍ରାଚ୍ୟ ସାହିତ୍ୟ, ପ୍ରାଚ୍ୟ ଚିକିତ୍ସା ସବୁଥିରେ ଗୋଟେ ବିଜ୍ଞାନ ଅଛି ଏବଂ ଯଦି ଥରେ ଆମେ ସେ ବିଜ୍ଞାନକୁ ଖୋଲି ଦେଉଛେ, ତାହେଲେ ଆମେ ଗର୍ବରେ କହିପାରିବୁ ଯେ yes, I am taking this treatment, ଠିକ୍ ମୁଁ ପ୍ରାଚ୍ୟ ଚିକିତ୍ସାକୁ ଆପଣେଇ ନେଇଛି। ଯଦି ଥରେ ତାକୁ ବ୍ୟବହାର କରେ, ଥରେ ତା ବିଜ୍ଞାନ ବିଷୟରେ ଜାଣେ। ତେଣୁ ସ୍କନ୍ଦ ଚଳନ ଯେଉଁ କ୍ରିୟା, ଯଦି କିଛି ନ ପାରୁଛନ୍ତି, ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ପାଇବା ପାଇଁ ଏବଂ ସବୁଠୁ ବଡ଼ ରୋଗ ମାନସିକ ରୋଗରୁ ମୁକ୍ତି ପାଇବା ପାଇଁ ସକାଳୁ ଯେତେବେଳେ ଆମେ ଉଠୁଛେ, ସେଜରୁ ସେଜ ଛାଡ଼ୁଛେ, ସେ ସମୟରେ ମଧ୍ୟ କରିହେବ।
ଆଜ୍ଞା, ଜଣେ ଯଦି ମାନସିକ ଚିନ୍ତାରେ ଥିବ, ଏଇଟା କରିବା ଦ୍ୱାରା ତାଙ୍କୁ ରିଲିଫ ମିଳିବ?
100ରୁ 100%। କାରଣ ଯେଉଁ ରିଫ୍ଲେକ୍ସନ୍ କଥା କହିଲେ ଆମେ, ମୁଁ ଆହୁରି ଡିପଲି ଯାଉନି, ଆନାଲିଟିକାଲ ଯଦି ଯିବୁ ତାହେଲେ ଲାଗିବ ଯେ ଆମେ ଯେମିତି ଗୋଟେ ଚିକିତ୍ସା ବିଜ୍ଞାନର କ୍ଲାସଟେ ନେଉଛେ, ଯେ କେମିତି ଆସୁଛି, ମୁଣ୍ଡର କେଉଁ ସ୍ନାୟୁ ଯାଇ କାନ୍ଧ ସହିତ ଜଡ଼ିତ ଏବଂ କାନ୍ଧର କେଉଁ ସ୍ନାୟୁରେ କ'ଣ ପ୍ରଭାବ ହେଲେ ମୁଣ୍ଡ ଉପରେ କ'ଣ ପ୍ରଭାବ ପଡ଼ୁଛି। ଯଦି ମୁଣ୍ଡକୁ ପବନ ଦେବା ପାଇଁ କେହି ଥାଏ, ମୁଣ୍ଡକୁ ସ୍ଥିର କରି ଧରି ରଖିବା ପାଇଁ କେଉଁ ସ୍ନାୟୁ ଥାଏ, ତାହେଲେ ସିଏ କାନ୍ଧରେ ଅଛି। ମୁଣ୍ଡଟା ଆମର ସିଧା ରହୁଛି, କେମିତି ସିଧା ରହୁଛି? ବେକ ଉପରେ ରଖିଦେଲେ ବି ଢଳିବାର ସମ୍ଭାବନା ଅଛି। ତେଣୁ ଗୋଟେ ଜିନିଷ ଉପରେ ଯେତେବେଳେ ଆମେ ଗୋଟେ ଜିନିଷ ରଖୁଛୁ, ଅଠା ଦେଉଛେ ବା ବାନ୍ଧୁଛେ ବା କିଛି ଏମିତି ଖୋପ କରି ରଖୁଛେ ଯେଉଁଥିରେ କି ସେ ସେଫ୍ ନେଇକି ରହୁଛି। ଠିକ୍ ସେମିତି ମୁଣ୍ଡଟି ଯେତେବେଳେ ବେକ ଉପରେ ରହିଲା, ତାକୁ ବାନ୍ଧି ରଖିବା ପାଇଁ ସ୍ନାୟୁ ଗୁଚ୍ଛ କାନ୍ଧରୁ ହିଁ ଯାଇଛି। ତେଣୁ ଯେତେବେଳେ ଏ ସ୍ନାୟୁ ଗୁଚ୍ଛ ଦୃଢ଼ ରହିବ, ସେତେବେଳେ ମୁଣ୍ଡର କ୍ରିୟା ମଧ୍ୟ ଦୃଢ଼ ରହିବ। ତେଣୁ ଯେଉଁଟାକୁ ଆମେ କହୁଛେ ଯେ ସର୍ଭାଇକାଲ କର୍ଡ଼ ବୋଲି କହୁଛେ, ବା ଥଣ୍ଡା ହେଲେ ବହୁତ ସମୟ ଆମେ ଚିପି ଦେଉଛେ, କାନ୍ଧକୁ, ଏ ସବୁ ଏ କର୍ଡ଼, ମେଜର କର୍ଡ଼ ଯାଇକି ମିଶିଛି ମୁଣ୍ଡ ସହିତ ଏବଂ ତା ସହିତ ମାଧ୍ୟମ ହେଉଛି ବେକ, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଗ୍ରୀବା ସଞ୍ଚାଳନ।
ବେକ। ସଞ୍ଚାଳନ।
ପ୍ରାୟତଃ ଆମେ ବେକଟିକୁ ବ୍ୟବହାର କରୁ ମୁଣ୍ଡଟାକୁ ସିଧା ରଖିବା ପାଇଁ ଏବଂ ବହୁତ ସମୟ ସିଧା ରଖୁ। ଯେମିତି କହିଲି ଯେ ଆମ ଅଜାଣତରେ ପ୍ରତି ମୁହୂର୍ତ୍ତରେ ଯୁଦ୍ଧ ଚାଲିଛି। ତ ବେକ ଯେତେବେଳେ ମୁଣ୍ଡକୁ ରଖିଛି, ମୁଣ୍ଡ ସବୁବେଳେ ଚାହେଁ ଯେ ମୁଁ ଝୁଙ୍କିଯିବି, ସବୁବେଳେ ସେ ଟାଣି ହେବ ଏବଂ ବେକ ତାକୁ ସିଧା କରିକି ରଖୁଛି। ଆଉ ସେଠି ଗୋଟେ ଯୁଦ୍ଧ ଚାଲିଛି ବେକ ଆଉ ମୁଣ୍ଡ ଭିତରେ। ବେକ ଟାଣିକି ରଖିବାକୁ ଚେଷ୍ଟା କରିବ, ମୁଣ୍ଡ ପଡ଼ିଯିବା ପାଇଁ ଚେଷ୍ଟା କରିବ। ସେ ପ୍ରକ୍ରିୟା ଭିତରେ ଆମର ଯେତେ ସ୍ନାୟୁ ଅଛି, ସେ ସ୍ନାୟୁ ଉପରେ ପ୍ରଭାବ ଆସୁଛି। ତେଣୁ ସେ ସ୍ନାୟୁକୁ ସତେଜ ରଖିବା ପାଇଁ, ଯେମିତି ବହୁତ ଥର କହିଥିଲି, ଯେତେବେଳେ ଆମେ ଦେଖୁଛେ ଡିଫେନ୍ସରେ ଦେଖୁଛେ ଗୋଟେ ପ୍ୟାରେଡ଼ କରାଯାଏ, ବେଳେବେଳେ ଡମି ୱେର୍ କରାଯାଏ, ତାର ଆବଶ୍ୟକତା କ'ଣ ଅଛି? ଯେ ପ୍ୟାରେଡ଼ ସହିତ ଯୁଦ୍ଧର କିଛି ସମ୍ପର୍କ ନାହିଁ। ଯୁଦ୍ଧ କରିବାକୁ ଯିବ ଜଣେ, ଦୌଡ଼ିକି ଯିବ, ତ ପ୍ୟାରେଡ଼ଟା କାହିଁ କରୁଛି? ଯେ ପ୍ୟାରେଡ଼ଟା କରିବାର ଯେଉଁ ମୂଳ ମନ୍ତ୍ର ହେଉଛି, ଯେତେବେଳେ ଆମେ ପାଦ ପକାଉଛେ, ସେତେବେଳେ ଆମେ କ'ଣ କରୁଛେ? ଆମର ବ୍ରେନ୍ରେ କେତେଟା ନର୍ଭ ଅଛି, ତା ଉପରେ ପ୍ରେସର ପକାଉଛେ, ଯାହା ଆମକୁ କରେଜିୟସ୍ କରାଏ, ସାହସିକତା କରାଇବା ପାଇଁ ଆମେ ପ୍ୟାରେଡ଼ କରୁଛେ, କଦମ ତାଲ କରୁଛେ। ଯେ କଦମ ତାଲ କଲାବେଳକୁ ଆମର କ'ଣ ଆବଶ୍ୟକତା ଅଛି? ଯେ ଖାଲି ଫିଜିକାଲ ଫିଟ୍ ହବ ନା ମେଣ୍ଟାଲି ବି ଆମେ ଫିଟ୍ ହବୁ? ତ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ହେବା ପାଇଁ କେତେ ଗୁଡ଼ିଏ ଏକ୍ସରସାଇଜ ଦରକାର। ଠିକ୍ ସେମିତି ଆମର ଅର୍ଗାନକୁ ଫିଟ୍ କରିବା ପାଇଁ ଯେଉଁ ବେକଟା ଆମର ଡ୍ୟୁଟି କରୁଛି, ଯେ କେବଳ ଶୋଇବା ସମୟରେ ଛାଡ଼ିଦେଲେ ପ୍ରେସରଟା ସବୁବେଳେ ରୁହେ, କିନ୍ତୁ ଶୋଇବା ସମୟରେ ଉଭୟ ପାର୍ଶ୍ୱରେ ତାର ପ୍ରଭାବ ରହିବ। ଆଉ ବହୁତ ସମୟରେ ଆମେ ଦେଖିଥିବା ଯେ ଜଣେ ଜଣଙ୍କର ଅଭ୍ୟାସ ଅଛି ଚୌକିରେ ବସି ଘୁମେଇବା। ସେ ଯେତେବେଳେ ଘୁମାନ୍ତି, ସେତେବେଳେ କ'ଣ ହୁଏ? ମୁଣ୍ଡଟି ଗୋଟେ ସାଇଡ଼କୁ ଢଳିଯାଏ। ଆଇଦର କେଉଁ ସାଇଡ଼କୁ, ଆଗକୁ ଢଳିଯିବ, ନହେଲେ ଦି ପାଖରେ କେଉଁଠି ଢଳିଯିବ।
ଦି ପାଖକୁ
ସେ ସମୟରେ କାହିଁ ଢଳିଗଲା ନା, ଯେଉଁ ମୁଖ୍ୟ ପ୍ରାଣ ସେତେବେଳେ ସୁପ୍ତ ହେଉଛନ୍ତି ଏବଂ ଗୌଣ ପ୍ରାଣ ସେ ସ୍ନାୟୁତକକୁ ଧରିବା ପାଇଁ ଶକ୍ତି ହରେଇ ବସେ।
ହରେଇ ବସୁଛନ୍ତି।
ତେଣୁ ବେକ ଟିକେ ଢିଲା ହେଇଯାଏ, ଦୁର୍ବଳ ହେଇଯାଏ। ସେ ସମ୍ପୂର୍ଣ୍ଣ ବେକ ସୁପ୍ତ ନହେଲେ ବି ସେ ସୁଷୁପ୍ତି ଅବସ୍ଥାକୁ ପଳାଏ, ତ ସେତେବେଳେ ମୁଣ୍ଡ ଢଳିଯାଏ।
ଆଜ୍ଞା, ନିଶ୍ଚୟ ଆମେ ଗ୍ରୀବା ସଞ୍ଚାଳନ ବିଷୟରେ ଜାଣିବା, କିନ୍ତୁ ବିରତିର ସମୟ ହେଇଛି, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ବିରତିର, ଆଗ ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତିକି ଆପଣ ସମସ୍ତଙ୍କର କାନ୍ଧ ତ ନିଶ୍ଚୟ ସଳଖ ଯିବ, କାନ୍ଧ ଉପରେ ଭାର ନେବା ପାଇଁ ଆପଣ ଏଥର ରେଡ଼ି ହେଇପାରିବେ। ଛୋଟିଆ ଗୋଟେ ଉପାୟ ଗୁରୁଜୀ କହିଛନ୍ତି, ସେଟା ଯଦି ଆପଣ କରୁଛନ୍ତି, ଆପଣଙ୍କର ଯାହା ବି କାନ୍ଧ ଉପରେ ଭାର ନେବାର ଅଛି ଆପଣ ଆରାମସେ ନେଇପାରିବେ। କିନ୍ତୁ ଗ୍ରୀବା ସଞ୍ଚାଳନ ବିଷୟରେ ଯେମିତିକି ବିରତି ପୂର୍ବରୁ ଆପଣ କଥା ଆରମ୍ଭ କରିଥିଲେ ଯେ ମାନେ ବେକ ସବୁବେଳେ ଚାହେଁ ଢଳି ପଡ଼ିବା ପାଇଁ, କିନ୍ତୁ ଧରି ରଖିବା ପାଇଁ, ମୁଣ୍ଡ ଚାହେଁ ଢଳି ଯିବା ପାଇଁ।
ବେକ ସବୁବେଳେ ଚାହେଁ ଧରି ରଖିବା କାରଣ ଗୋଟେ ଗୋଲାକାର ପଦାର୍ଥ ଯେତେବେଳେ ଆମେ ରଖୁଛେ, ମେରୁହାଡ଼ ଉପରେ ଖଞ୍ଜା ହେଇକି ଥୁଆ ହେଇଛି, ତ ସିଏ ଚାହିଁବ ଢଳିବା ପାଇଁ ଏବଂ ସେ ଢଳିବାକୁ ବାଲାନ୍ସ କରି ରଖିବା ପାଇଁ ଆମକୁ ଦିଆହେଇଛି ବେକଟେ। ତ ସେ ବେକରେ ଯଦି ଷ୍ଟ୍ରେନ୍ଥ ନ ରହିବ, ଯଦି ତା ଭିତରେ ଫ୍ଲେକ୍ସିବିଲିଟି ନ ରହିବ, ତାହେଲେ କ'ଣ ହେବ ନା ସେ ମୁଣ୍ଡକୁ ଧରି ରଖିପାରିବ ନାହିଁ। କାରଣ ଯେତେବେଳେ ଆମେ ଗୋଟେ କାଠ ଆଙ୍ଗୁଠିରେ ଧରି ବାଲାନ୍ସ କରୁଛେ, ସେତେବେଳେ କାଠ ସହିତ ଆମ ଆଙ୍ଗୁଠିକି ହଲେଇବାକୁ ପଡ଼ୁଛି। କାହିଁକି ନା ଟୁ କିପ୍ ଦ ବାଲାନ୍ସ। ଯେ ଗ୍ରାଭିଟେସନାଲ ସେଣ୍ଟର ଯେ ଏବଂ ଗ୍ରାଭିଟେସନାଲ ଫୋର୍ସ ଯଦି ଟିକେ ଏକଡ଼ ସେକଡ଼ ହେଇଯାଏ, ତାହେଲେ ମିସ୍ କରିବ। ତ ତାକୁ ଧରି ରଖିବା ପାଇଁ ବେକ ସବୁବେଳେ ସଜାଗ ହେଇ ରହିବା ଦରକାର। ତେଣୁ ନମନୀୟତା ନିହାତି ଆବଶ୍ୟକ। ବେକର ଆମେ ଯାହା ସାଧାରଣ ଭାବରେ ବ୍ୟବହାର କରୁଛେ, ଆମେ ସବୁବେଳେ ସିଧା ରଖୁଛେ ବା ଶୋଇବା ସମୟରେ ବେକରେ ଦି ପାଖରେ ଆମର ପ୍ରେସର ପଡ଼ୁଛି। ତ ସେଠିକି ଫ୍ଲେକ୍ସିବିଲିଟି ଆସିବ କେମିତି, ନମନୀୟତା ଆସିବ କେମିତି? ସେଥିପାଇଁ ଆମର ରୁମାଟିକ୍ ଗ୍ରୁପରେ ଯେଉଁ ଜଏଣ୍ଟ ଯେ ଆମର ଗ୍ରୁପ୍ କହିଲା ଯେ ରୁମାଟିକ୍ ଗ୍ରୁପ୍ କହୁଛି ଯେ ଯନ୍ତ୍ରଣା ଆସିବା କଥା। ତ ବେକରେ ଯଦି ନମନୀୟତା ନ ଆସେ, ତାହେଲେ ଯନ୍ତ୍ରଣା ହେବ, ଯେଉଁଟାକି ବର୍ତ୍ତମାନର ଗୋଟେ କମନ୍ ଡିଜିଜ୍ ସର୍ଭାଇକାଲ ସ୍ପଣ୍ଡାଲାଇଟିସ୍। ଇଏ ହେଉଛି କ'ଣ ପାଇଁ ନା ଆମେ ବାଲାନ୍ସ ରଖିପାରୁନେ।
ଆମେ ଗୋଟେ ହାରମୋନି ମେଣ୍ଟେନ୍ କରିପାରୁନେ ବଡି, ହେଡ୍ ଆଣ୍ଡ ନେକ୍ ଯେଉଁ ପାର୍ଟ ଅଛି, ଅପର ପାର୍ଟ, ଲୋଅର ପାର୍ଟକୁ ପୁଣି ଆହୁରି ଯାହା କହିଲି ଯେ 8ଟା ଜାଗାରେ କିଳା ହେଇଛି। ତ 8ଟା ଜାଗାରେ ଯେଉଁ ବନ୍ଧା ହେଇଛି, ଗଣ୍ଠିରେ ବାନ୍ଧି ହେଇଛି ଶରୀର, ଯେତେବେଳେ ଆମେ ଟୋଟାଲ ରୁମାଟିକ୍ ଗ୍ରୁପ୍ କରୁଛେ, ଆମେ ସେତେବେଳେ 8ଟା ଯାକ ଗଣ୍ଠି ବା 8ଟା ଯାକ କିଳା ସ୍ଥାନକୁ ଆମେ ଗୋଟେ ବାଲାନ୍ସ ମେଣ୍ଟେନ୍ କରୁଛେ। ତ 8ଟାର ଶେଷ ସୋପାନ ହେଉଛି ଗ୍ରୀବା ସଞ୍ଚାଳନ, ଯେ ଆମେ କେତେବେଳେ ଅଭ୍ୟାସ କରିବା, କେମିତି ଅଭ୍ୟାସ କରିବା। ଆମେ ପ୍ରାରମ୍ଭିକ ସ୍ଥିତିରେ ସବୁତକ ରୁମାଟିକ୍ର ଯେତେ ଏକ୍ସରସାଇଜ ଆମେ ଆରମ୍ଭ କରୁଛେ, ପ୍ରାରମ୍ଭିକ ସ୍ଥିତି, ସେ ପ୍ରାରମ୍ଭିକ ସ୍ଥିତିରୁ ଆମକୁ ସ୍ଥିତି ପରିବର୍ତ୍ତନ କରିବାକୁ ପଡ଼ିବ। ସହଜାସନ ବା ସିଦ୍ଧାସନ, ବଜ୍ରାସନ, ଯେଉଁ ଆସନରେ ବସିବା ପାଇଁ ସୁବିଧା ହେଉଛି। ହାତକୁ ଆମେ ଜ୍ଞାନ ମୁଦ୍ରା ବା ମୁଦ୍ରାର ଅଭ୍ୟାସ ଏଇଥିପାଇଁ ଦରକାର ଯେ ଯେତେବେଳେ ଆମେ ବେକର ରୋଟେସନ୍ କରୁଛେ, ସେତେବେଳେ ଶରୀର ଭିତରେ ଗୋଟେ ଉର୍ଜା ଶକ୍ତିଟେ ଦରକାର, ଆଡ଼ିସନାଲ୍ ଫୋର୍ସ। ତେଣୁ ଆମେ ଯେତେବେଳେ ମୁଦ୍ରାଟେ ବ୍ୟବହାର କରୁଛେ, ଯେ ମୁଦ୍ରାର ଅର୍ଥ ହେଉଛି ଯେ ମୁଦି ଦେବା, ଆମ ଶରୀର ଭିତରର ଯେଉଁ ଶକ୍ତି ଅଛି, ଯେଉଁ ଉର୍ଜା ଅଛି, ସେ ବହିର୍ମୁଖୀ ନ ହୁଅନ୍ତୁ, ଅନ୍ତର୍ମୁଖୀ ହେଇକି ରୁହନ୍ତୁ। କାହିଁକି ଅନ୍ତର୍ମୁଖୀ ହେବେ? ଆମେ ଏତେ ଗୁଡ଼ିଏ ଜିନିଷ, ଏତେ ଗୁଡ଼ିଏ ଏକ୍ସରସାଇଜର କଥା ଚର୍ଚ୍ଚା କଲେ, କେଉଁଠି ମୁଦ୍ରା କଥା ଚର୍ଚ୍ଚା କଲେ ନାହିଁ। କିନ୍ତୁ ଯେତେବେଳେ ଗ୍ରୀବା ସଞ୍ଚାଳନକୁ ଆସିଲେ, ସେତେବେଳେ ମୁଦ୍ରା କଥା ଚର୍ଚ୍ଚା କଲେ ଯେ ମୁଦ୍ରା କରିବା ଆବଶ୍ୟକ। ଚିନ୍ ମୁଦ୍ରା ହେଉ, ଚିନ୍ମୟ ମୁଦ୍ରା ହେଉ, ଗୋଟେ ମୁଦ୍ରାରେ ବସିବା ବା ଶରୀରର ଯେଉଁ ଶକ୍ତିର ଚଳନ ସ୍ତର ଅଛି, ତାକୁ ମୁଦିବାକୁ ପଡ଼ିବ। କାହିଁକି ନା ଏ ଯେଉଁ ଚାଳନ କରିବା, ଗ୍ରୀବା ସଞ୍ଚାଳନ କରିବା, ସେ ସମୟରେ ଆମେ ସଚେତନରୁ ଅବଚେତନକୁ ଯିବାକୁ ପଡ଼ିବ। ଆମକୁ ଆଖି ବନ୍ଦ କରିକି ଏ କ୍ରିୟା କରିବାକୁ ପଡ଼ିବ। ଯେ ଆଖି କାହିଁ ବନ୍ଦ କରିବା ନା ଯେତେବେଳେ ମୁଭମେଣ୍ଟ କରୁ ଆମେ, ଯେ ମୁଣ୍ଡର ବେଣ୍ଡିଂ, ନେକ୍ ବେଣ୍ଡିଂ ପୋଜିସନ୍ ଯେତେବେଳେ ଆମେ କରୁଛେ, ସେତେବେଳେ ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ଆସେ। ତ କାଳେ କେତେବେଳେ ଆମକୁ ହେଜି ଆସିବ ବା ଗୋଟେ ପଦାର୍ଥ ହଲିଲା ଭଳିଆ ଲାଗିବ, ତେଣୁ ଆମ ମୁଣ୍ଡ ବୁଲେଇ ପାରେ। ସେଥିପାଇଁ ପ୍ରଥମରୁ ପ୍ରିଭେଣ୍ଟିଭ୍ ସିଷ୍ଟମ୍ ନିଆହେଇଛି। ସାଧାରଣତଃ ଏଥିପାଇଁ ବି ବାରଣ କରାହେଇଛି ଯେ ଯେଉଁମାନେ low blood pressure, high blood pressure, heart surgery ଏସବୁ କରିଛନ୍ତି, ସେମାନେ ଗ୍ରୀବା ସଞ୍ଚାଳନ କରିବେ ନାହିଁ, especially those who are suffering from cervical spondylitis. ଯେଉଁମାନେ ସର୍ଭାଇକାଲ ସ୍ପଣ୍ଡାଇଲାଇଟିସ୍ରେ ସଫର କରୁଛନ୍ତି, ସେଠି ସେମାନେ ଏ ଗ୍ରୀବା ସଞ୍ଚାଳନ କରିପାରିବେ ନାହିଁ। ତେଣୁ ପ୍ରଥମ ଯାହା ଆମେ ସୋପାନ କହିଲେ ଗ୍ରୀବା ସଞ୍ଚାଳନ ପାଇଁ, ସହଜାସନ, ଜ୍ଞାନ ମୁଦ୍ରା, ହାତ ଦୁଇଟି ଜଙ୍ଘ ଉପରେ ରେଷ୍ଟ କରିବ ମୁଦ୍ରା ଅବସ୍ଥାରେ, ଆସ୍ତେ ଆସ୍ତେ ଆଖିକି ବନ୍ଦ କରିବା। ଏମିତି ଫଟକି ବନ୍ଦ କରିବାନି, ସ୍ଲୋଲି। Why slowly? ଯେ ଆ ପଛରେ ପୁଣି ବିଜ୍ଞାନ କ'ଣ ଅଛି? ବହୁ ଜାଗାରେ ଆମେ ଗୋଟେ ଛୋଟ କଥା ଆମେ କହିଦେଉ, "Slowly close your eyes." ଯେତେବେଳେ ଯୋଗ କରୁଛେ, ଆମେ କହୁଛୁ ଆସ୍ତେ ଆସ୍ତେ ଆଖି ବନ୍ଦ କର। ଆଖି ତ ବନ୍ଦ କରିବୁ, ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବୁ। ସ୍ଲୋଲି କାହିଁ କରିବୁ? ଯେ ଆଖିର ଯେଉଁ ପତାର ଚଳନ ହେଉଛି, ତାର ପ୍ରେସର I ball ଉପରେ, I lens ଉପରେ, I lid ଉପରେ, ଏସବୁ ଉପରେ ନ ପଡ଼ୁ। So without giving any injury to any part or to give any strain and stress to any part. ଯୋଗର ଅର୍ଥ ହେଉଛି ଗୋଟେ ରିଲାକ୍ସିଂ।
ଆଜ୍ଞା, ସବୁ ଜିନିଷ ଆରାମସେ ସ୍ମୁଥଲି କରିବା।
ତ ଆମେ ଯେତେବେଳେ ଆଖି ପତା ପକାଉଛୁ, ଆମେ ଭାବୁଛେ ଯେ ଆ ଉପରେ କିଛି ପ୍ରେସର ନାହିଁ। ନାଇଁ, ତା ଉପରେ ପ୍ରେସର ଅଛି। କିନ୍ତୁ ଆମେ ଅନୁଭବ କରିବା ପାଇଁ, ଅନୁଭୂତି କରିବା ପାଇଁ ସେତିକି ସୂକ୍ଷ୍ମ ସ୍ତରକୁ ଆମେ ଯାଇନେ। ସେଥିପାଇଁ ଆଖି ପତା ପକାଇବାକୁ କ'ଣ କଷ୍ଟ ହୁଏ ଆମେ ଜାଣିନୁ। ଆମେ ଗୋଟେ ବଡ଼ ଓଜନିଆ ଜିନିଷଟାକୁ ଯଦି ଦିଆହେବ ଟେକିକି ନେବା ପାଇଁ, ତାହେଲେ ଆମେ ନେଲା ବେଳକୁ ଆମକୁ କଷ୍ଟ ହେଉଛି। ସେ ଜାଗାରେ ଆମ ଚେତନ ସତ୍ତା କାମ କରୁଛି, କିନ୍ତୁ ଆଖି ପତା ପକାଇବା ପାଇଁ ଯେଉଁ ଶକ୍ତିଟା ଦରକାର, ସିଏ ବି କାମ କରୁଛି ଏବଂ ସେଠି ବି ଆମକୁ ହାଲିଆ ଲାଗୁଛି, କିନ୍ତୁ ସେଇଟା ଆମେ ଜାଣିପାରୁନାହିଁ। ତ ଆଖିକି ଆସ୍ତେ ସ୍ଲୋଲି କ୍ଲୋଜ୍ କରିବା। ପ୍ରଥମ ସୋପାନ ଗ୍ରୀବା ସଞ୍ଚାଳନ, ଯେ ବେକରୁ ମୁଣ୍ଡକୁ ଭାଙ୍ଗିବା ସାମ୍ନା ପଟକୁ କେତେ ପର୍ଯ୍ୟନ୍ତ ନା ଓଠ ଛାତିକି ଛୁଇଁବା ପର୍ଯ୍ୟନ୍ତ। ଲିମିଟେସନ୍ ଯେ ପୁରା ବେଣ୍ଡ କରିକି ଆମେ ଓଠ ଛୁଇଁବ ଛାତିକି। ତାପରେ ପୁଣି ଆସିବା ନର୍ମାଲ ପୋଜିସନକୁ, ଯେଉଁ ପୋଜିସନରେ ଥିଲେ। ତ ଯେତେବେଳେ ଆମେ ନେଉଛେ ଏକ୍ସେଲ୍, ସେ ଯେତେବେଳେ ତଳକୁ ବେଣ୍ଡ କରୁଛେ, ନିଶ୍ୱାସ ଛାଡ଼ୁଛେ। ଯେତେବେଳେ ନର୍ମାଲ ପୋଜିସନକୁ ଯାଉଛେ, ନେଉଛେ, ପୁଣି ପଛକୁ ଯାଉଛେ, ଛାଡ଼ୁଛେ, ପୁଣି ଆଗକୁ ଆସୁଛେ, ନେଉଛେ।
ନେଉଛେ।
ତ maximum to back and maximum to front. ଏବଂ ତା ଦେହରେ ଯାହା କହିଲି ଯେ ମୁଁ ଶ୍ୱାସକ୍ରିୟାରେ ବହୁତ ଗୁଡ଼ିଏ ଶାସ୍ତ୍ର ପୁଣି ତାର ଓଲଟା କ୍ରିୟା ବି ଲେଖିଛି। ଯେମିତି ଆମେ ଶ୍ୱାସକ୍ରିୟା କହିଲେ ଯେ ତଳକୁ କରୁଛେ, ନେଉଛେ, ଉପରକୁ କଲେ, ତଳକୁ କଲେ ଛାଡ଼ୁଛେ, ଉପରକୁ ତା ରିଭର୍ସ ବି ବହୁତ ଜାଗାରେ କୁହାହେଉଛି।
ଛାଡ଼ୁଛେ, ଉପରକୁ କଲେ ନଉଛେ।
ତ ବ୍ରିଦିଂ କେମିତି କରିବ ଡଜଣ୍ଟ ମ୍ୟାଟର, ଇଏ ଗୋଟେ ଘଟଣା ନୁହେଁ, କିନ୍ତୁ ଯାହା ବି କରିବ ରିଦିମିକାଲି, ଯେ ନୁହେଁ ମୁଁ ଥରେ କଲି, ନିଶ୍ୱାସ ନେଇଗଲି, ପୁଣି ଦ୍ୱିତୀୟ ଥର ନିଶ୍ୱାସ ଛାଡ଼ିଦେଲି, ନୁହେଁ। ଯଦି ନିଶ୍ୱାସ ନେଉଛି ନେବି, ନିଶ୍ୱାସ ଛାଡ଼ୁଛି ଛାଡ଼ିବି।
ଆଚ୍ଛା, ମାନେ ଆଗକୁ ଯିବେ, ମଝିକି ଆସିବେ, ପୁଣି ବ୍ୟାକକୁ
ପୁଣି ପଛକୁ ଯେତେବେଳେ ଯିବା ସେଇ ସ୍ଲୋଲି, କୌଣସି ଯୋଗର କ୍ରିୟା ଜୋରେ କରିବା ନାହିଁ, ସ୍ଲୋଲି। ତ ଆମେ ଯେତେବେଳେ ଆଗକୁ ବେଣ୍ଡ କରୁଛେ, ସ୍ଲୋଲି ବେଣ୍ଡ କରିବା, slowly move your head and slowly to the back. ପଛକୁ ଗଲାବେଳେ ପଛକୁ ଯେତେ ଦେଇପାରିବା, ତା ମାନେ ନୁହେଁ ଯେ ଗୋଟେ ଆମେ ବହୁତ ସମୟରେ ଅଛି ଯେ ଯେତେବେଳେ ଭିଡ଼ି ମୋଡ଼ି ହଉ, ବହୁତ ଜୋରେ ପ୍ରେସର ଦେଇକି ପଛକୁ ମୁଣ୍ଡ କରୁ। ବହୁତ ଜଣ ଅଛନ୍ତି ମୁଣ୍ଡ ଝାଡ଼ନ୍ତି, ସେମିତି କରିବା ଅନୁଚିତ। କାହିଁକି? ଯେମିତି କହିଲେ ଆଖି ପତା ପକେଇଲା ବେଳେ ବି ବଳର ପ୍ରୟୋଗ ଅଛି, ଆମେ ଜାଣୁଛେ, କରିପାରୁନେ। ସେମିତି ଯେତେବେଳେ ଆମେ ବୁଲଉଛେ, ଆମେ ଆମ ଅଜାଣତରେ ବହୁତ ଗୁଡ଼ିଏ ନର୍ଭ ଇନ୍ଆକ୍ଟିଭ୍ ହେଇଯାଆନ୍ତି। ତ କୌଣସି ପ୍ରକାର ଆବନର୍ମାଲ ମୁଭମେଣ୍ଟ ଅଫ୍ ନେକ୍, ଯେ ଆମେ ନ ଜାଣିଲା ଭଳି, ନ ସହିଲା ଭଳି, ସେମିତି କୌଣସି ପ୍ରକାର ଆମେ ବେକକୁ ମୋଡ଼ିବା ନାହିଁ। ଜେଣ୍ଟଲ୍ ବେଣ୍ଡ ଅଫ୍ ହେଡ଼୍, ଆମେ ମୁଣ୍ଡ ତଳକୁ କରିବା, ଓଠ ଛୁଇଁବ ଛାତିକି, ମୁଣ୍ଡ ପଛକୁ କରିବା। ମ୍ୟାକ୍ସିମମ୍ ଲିମିଟ୍ ତାର କ'ଣ ନା ଆଖିରେ ଆମେ ଉପରକୁ ଦେଖିପାରିବା। ଯଦି ଘର ଭିତରେ କରୁଛେ, ଘର ଛାତକୁ ଦେଖିବା, ବାହାରେ କରୁଛେ, ତାର ସ୍କାଏ ଭିଜନ୍ ହେବା ଦରକାର। ସେଇଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍, ଯେ ଆମେ ମୁଣ୍ଡ ଉପରକୁ କରିକି ଆକାଶକୁ ଦେଖିପାରୁଥିବା। ଏ ଯେଉଁ ମୁଭମେଣ୍ଟ ଅଛି, slowly front 10 times, back 10 times, ଇଏ ହେଉଛି ପ୍ରଥମ ସୋପାନ। ତାପରେ ଆମର ଆସୁଛି ଦ୍ୱିତୀୟ ସୋପାନ।
ଆଜ୍ଞା, ଦ୍ୱିତୀୟ ସୋପାନ ଆଜି ଆଉ ଜାଣିବାକୁ ସମୟ ଅନୁମତି ଦେଉନି। ପ୍ରଥମ ସୋପାନରେ ବହୁତ ଛୋଟ ଛୋଟ କଥା। ତ ଆଜିର ଅଧ୍ୟାୟରେ ଯାହା ବି ଆପଣ କହିଲେ, ଆଶା ଯେ ଦ୍ୱିତୀୟ ସୋପାନରେ ଅନେକ କିଛି ଶିଖିବାକୁ ମିଳିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ପ୍ରଥମ ସୋପାନ ଆପଣ ଜାଣିଗଲେଣି, କିନ୍ତୁ ଆପଣ ତାକୁ କେତେ କାମରେ ଲଗାଉଛନ୍ତି, କେମିତିଆ ଆପଣ ତାକୁ କରୁଛନ୍ତି ଏବଂ ଆପଣଙ୍କର ଯଦି କିଛି ସମସ୍ୟା ଅଛି ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ଆମ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କର ସବିଶେଷ ବିବରଣୀ ସହିତ ଯଦି ଆପଣଙ୍କର ଫୋନ୍ ନମ୍ବର ଦେଉଛନ୍ତି ତାହେଲେ ବହୁତ ଭଲ। ଚିଠିର ଅପେକ୍ଷାରେ ଆମେ ରହିଲୁ। ପୁଣି ଆସିବୁ ମନ୍ଥନରେ ନୂଆ କିଛି ନେଇ, ମାନେ ଦ୍ୱିତୀୟ ସୋପାନଟି କଥା ଅଟକି ଯାଇଛି, ସେ କଥା ଜାଣିବା। ଆଜି ପାଇଁ କିନ୍ତୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।